ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ସପୁରୀ ଜୁସ୍। ତ ସପୁରୀ ଜୁସ୍ ବନେଇବା ପାଇଁ ଏଇଠି ଆମର ସପୁରୀ ମୁଁ ରଖିଥିଲି। ଦେଖନ୍ତୁ, ଫ୍ରିଜରେ ସପୁରୀ ଥିଲା, ତ ପିଲାମାନେ ଖାଉନଥିଲେ। ମୁଁ ଭାବିଲି ଆକୁ ଥଣ୍ଡା ଥଣ୍ଡା ସପୁରୀ ଜୁସ୍ ବନେଇଦେବି, ପିଲାମାନେ ଆରାମରେ ପିଇବେ। ତ ସପୁରୀ ଜୁସ୍ ବନେଇବା ପାଇଁ ଏଇଠି ମୁଁ ସପୁରୀ ନେଇଯାଇଛି। ତ ସପୁରୀର ଚୋପାକୁ ପ୍ରଥମେ କାଟିକି ବାହାର କରିଦେବା। ତ ଦେଖନ୍ତୁ, ସପୁରୀର ଚୋପାଟାକୁ ମୁଁ କାଟିକି ବାହାର କରିଦେଇଛି। ତ ଏଇଟା ସପୁରୀର ଛୋଟ ଛୋଟ କରିକି ଯେଉଁ ପିସ୍ କାଟିକି ରଖିଥିଲି, ତା ଚୋପା ହେଇକି ସପୁରୀ ମଝିରେ ଥିବା ଏଇଠି ନାସା ଟାଇପ୍ର ଦେଖନ୍ତୁ, ତାକୁ ମଧ୍ୟ ବାହାର କରିଦେଇଛି। ଏବେ ସପୁରୀକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ତ ସପୁରୀ ଜୁସ୍ କେଉଁମାନେ ପିଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟରେ ଜଣେଇବେ। ତ ଏବେ ସପୁରୀକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଦେଖନ୍ତୁ, ଆଉ ଟିକେ ଭଲ ଲାଗିବା ପାଇଁ, ଫ୍ଲେଭର୍ ଆସିବା ପାଇଁ ତ ଏଠି ମୁଁ ଗୋଲମରିଚ ନେଇଯାଇଛି। ଆପଣ ଚାହିଁଲେ ଗୁଣ୍ଡ ଗୋଲମରିଚ ଗୁଣ୍ଡକୁ ପକାଇ ପାରିବେ। ତ ଏଠି ବିଟ ଲୁଣ ନେଇଛି ଆଉ ମିଠା ହେବା ପାଇଁ ଚିନି ନେଇଛି। ପିଲାମାନଙ୍କୁ ଟିକେ ଅଧିକ ମିଠା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଚିନି ନେଇଛି ଅଧିକ। ଆରେ ଆରେ, ଇଏ କ'ଣ? ପାଣି ନ ଦେଇ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଉଥିଲି, ତ ଏଥିରେ ଅଳ୍ପ ପାଣି ଦେଇଦେଇଛି। ତ ସପୁରୀ ଜୁସ୍ଟା ଟିକେ ପତଳା ହେଲେ ଭଲ ଲାଗିବ, ତ ମୁଁ ପାଣି ଦେଇଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ସପୁରୀ ଜୁସ୍ ଆମର ରେଡ଼ି ହେଇଯାଇଛି। ତ ଏବେ ମୁଁ ଗୋଟେ ଛଣା ନେଇଯିବି, ଛଣା ସାହାଯ୍ୟରେ ତାକୁ ଛାଣିଦେବି। ତ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଛାଣିବା। ଦେଖନ୍ତୁ, ତ ଏଇ ଖରା ଆଉ ଗୁଳୁମୁଳି ଯେମିତି ହେଉଛି, ସପୁରୀ ଜୁସ୍ ପିଇଲେ ବହୁତ ଆରାମ ଲାଗିବ। ତ ଦେଖନ୍ତୁ, ଏତେ ସାରା ଜୁସ୍ ଆମର ବାହାରି ଯାଇଛି। ଦେଖନ୍ତୁ, ସପୁରୀ ଜୁସ୍ ଦେହ ପାଇଁ ବହୁତ ଭଲ। ତ ଏଇଠି ତା'ର ଖଦଡ଼ା ଅଂଶ ବାହାରି ଯାଇଛି, ଦେଖନ୍ତୁ, କତା ଟାଇପ୍ର, ତାକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ଏଇଠି ମୁଁ ଗ୍ଲାସ୍ ନେଇ ଆସିଲି। ପାଟିକି ଥଣ୍ଡା କରିବା ପାଇଁ ବରଫ ଆଣିଛି। ତ ଏଥିରେ ବରଫ ଦେଇଦେବା ଏବେ ଫାଷ୍ଟ ଗ୍ଲାସ୍ରେ। ଦେଖନ୍ତୁ, ଏବେ ମୁଁ ବରଫ ଦେଇଦେଲି। ଏଥିରେ ସପୁରୀ ଜୁସ୍କୁ ଏବେ ଢାଳିବା। ତ ଆଜିର ଭିଡ଼ିଓଟି କେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବା ପାଇଁ ଭୁଲିବେନି। ତ ଏବେ ମୁଁ ସପୁରୀ ଜୁସ୍ ଗ୍ଲାସ୍କୁ ଢାଳିଦେଲି। ଆଉ ସଜେଇବା ପାଇଁ ମୁଁ କିଛି ସପୁରୀର ଖଣ୍ଡ କାଟିକି ରଖିଥିଲି, ଟିକେ ଆଖିକି ଦେଖାଯିବା, ଭଲ ଦେଖାଯିବା ପାଇଁ, ସଜେଇବା ପାଇଁ ମୁଁ ରଖିଥିଲି ସପୁରୀର କିଛି ଖଣ୍ଡ, ଏମିତି ସାଇଡ଼୍ରେ ଦେଇଦେଲି। ଦେଖନ୍ତୁ, ସପୁରୀ ଜୁସ୍ କେତେ ବଢ଼ିଆ ଆଖିକି ଦେଖାଯାଉଛି, ତ ପାଟିକି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତ ଏବେ ସପୁରୀ ଜୁସ୍ ପ୍ରଥମେ ପିଲାମାନଙ୍କୁ ଦେବା, ସେମାନେ ପିଇକି କହିବେ କେମିତି ଲାଗୁଛି। ତ ପିଲାମାନେ ନିଅ, ସପୁରୀ ଜୁସ୍ ପିଇଦିଅ, କେମିତି ଲାଗୁଛି ମୋତେ କହିବ। ତ ପିଲାମାନେ ଫାଷ୍ଟ ଟ୍ରାଏ କଲେ, ପିଲାମାନଙ୍କୁ ବହୁତ ଭଲ ଲାଗିଲା। ତ ମୁଁ ଏତେ ପରିଶ୍ରମ କରିକି ଯେହେତୁ ବନେଇଛି, ମୁଁ ବି ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଆରେ ବାহ, ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ ରହୁଛି।